Welcome to my channel Educational Concept. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ନୂଆ ଭିଡ଼ିଓ, ଯେଉଁଟାକି ଏଏସ୍ଓର ଆଜି ଯେଉଁଟା ହାଇକୋର୍ଟ ଏଏସ୍ଓର ଏକ୍ଜାମିନେସନ୍ ଥିଲା ଆଣ୍ଡ ତା'ର ମ୍ୟାଥମେଟିକ୍ସର ଆନ୍ସର୍ସ ଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି। ଯଦି ତା'ର ସଲ୍ଭ ପେପର୍ ଆପଣ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଏବେ ମୁଁ ଆପଣଙ୍କୁ ଖାଲି ଆନ୍ସର୍ କ'ଣ ଆନ୍ସର୍ ରହିଛି, କେଉଁଟା କରେକ୍ଟ ଆନ୍ସର୍, ସେଇଟା ଜଣାଇଦେବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଏଇଟା ସେଟ୍ ବିର କୋଶ୍ଚିନ୍ ଆନ୍ସର୍ ହିଁ ଡିସ୍କସନ୍ କରିବା ପାଇଁ ଯାଉଛି, ଯେଉଁଟା ଦେଖି ନିଅନ୍ତୁ ତାହେଲେ କ'ଣ ରହିଛି ଆନ୍ସର୍, କ'ଣ ରହିଛି। ଦେଖନ୍ତୁ, 116ର ଆନ୍ସର୍ ହେଉଛି ଡି। ମୁଁ ଆପଣଙ୍କୁ ଖାଲି କରେକ୍ଟ ଆନ୍ସର୍ କହିଦେଉଛି। ଯଦି ଆପଣ ସଲ୍ଭ ପେପର୍ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ମୁଁ ଆପଣଙ୍କୁ ଜଣାଇଦେବି। 117ର ଆନ୍ସର୍ ହେଉଛି 3, option A is the correct answer. 118ର correct answer ହେଉଛି ଏ, ଯେଉଁଟା ଆପଣ ଭଲ ଭାବରେ ଦେଖିପାରୁଥିବେ ଏ। ଆଣ୍ଡ 119ର କରେକ୍ଟ ଆନ୍ସର୍ ହେଉଛି ଡି, 402.1। 120ର କରେକ୍ଟ ଆନ୍ସର୍ ହେଉଛି 566। 121ର କରେକ୍ଟ ଆନ୍ସର୍ ହେଉଛି ଡି, ତ ଆପଣ ଭଲ ଭାବରେ ଦେଖି ନିଅନ୍ତୁ। 122ର କରେକ୍ଟ ଆନ୍ସର୍ ହେଉଛି C option, 1 cm। 123ର correct option ହେଉଛି ଡି, ଯେଉଁଟାକି ହେଉଛି 20 ଡେଜ୍। 124ର ସଲ୍ଭ ଯେଉଁଟାକି ଆପଣଙ୍କର ଆସିଯିବ 50%, option B। 125ର option A ହେଉଛି correct answer and 126ର correct answer ହେଉଛି ଡି, ଯେଉଁଟାକି 2520। ତ ଆପଣ ଭଲ ଭାବରେ ଏଠି ମାର୍କ କରନ୍ତୁ। ଆଣ୍ଡ ଦେଖନ୍ତୁ, 127ର କରେକ୍ଟ ଆନ୍ସର୍ ହେଉଛି ସି, 128ର କରେକ୍ଟ ଅପସନ୍ ହେଉଛି ବି, 129ର କରେକ୍ଟ ଅପସନ୍ ହେଉଛି ଡି, 130ର କରେକ୍ଟ ଅପସନ୍ ହେଉଛି ଏ। ଦେନ୍ 131ର କରେକ୍ଟ ଆନ୍ସର୍ ହେଉଛି 72, ଯେଉଁଟାକି ଅପସନ୍ ହେଉଛି ଏ। 132ର କରେକ୍ଟ ଆନ୍ସର୍ ହେଉଛି 7/9 is the correct answer. And 133ର correct answer ଏଠି ଭଲ ଭାବରେ ଆପଣ ଭଲ ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଏଠି କ'ଣ ରହିଛି, option A is the correct answer. And 130ର correct option ହେଉଛି ଅପସନ୍ ଏ, 135ର କରେକ୍ଟ ଅପସନ୍ ହେଉଛି ବି ଆଣ୍ଡ 136ର କରେକ୍ଟ ଅପସନ୍ ହେଉଛି ବି, 136ର କରେକ୍ଟ ଅପସନ୍ ହେଉଛି ଏ। ଏଠି ଗୋଟେ ଦେଖନ୍ତୁ ଆପଣ, ଗୋଟେ ଗ୍ରାଫିକାଲ ଗୋଟେ ଦେଇଥିଲା, ବହୁତ ଇଜି କ୍ୱେଶ୍ଚନ୍ ଥିଲା। 138ର କରେକ୍ଟ ଅପସନ୍ ହେଉଛି ବି, ଯେଉଁଟାକି 1981। 139ର କରେକ୍ଟ ଅପସନ୍ ହେଉଛି 5000 ଟନ୍। ତ ଏଇଟା ଆପଣଙ୍କୁ ଭଲ ଭାବରେ ଦେଖିପାରୁଥିବେ, option C is the correct answer. 140ର correct answer ହେଉଛି B, the value of nCn minus 1, ଏଇଟା ଯେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ବି। ଆଣ୍ଡ ସିମ୍ପ୍ଲିଫାଏ 142ର ଯେଉଁଟା କରେକ୍ଟ ଆନ୍ସର୍ ହେଉଛି ଏ। 133ର ଏଇଟା ରିଲେସନସିପ୍ ଭଲ ଭାବରେ ଜଣାପଡ଼ୁନାହିଁ, ଯେଉଁଟାକି ଅପସନ୍ ଏ ହେଉଛି the correct answer. ଆମର 144ର କରେକ୍ଟ ଆନ୍ସର୍ ହେଉଛି ବି, ଯେଉଁଟାକି ଆପଣ ଦେଖିପାରୁଥିବେ। 145ର କରେକ୍ଟ ଆନ୍ସର୍ ହେଉଛି ବି, ଏଠି ଭଲ ଭାବରେ ମାର୍କ କରିନେବେ। 146ର କରେକ୍ଟ ଆନ୍ସର୍ ହେଉଛି 7 ଇୟର୍ସ। 147ର କରେକ୍ଟ ଆନ୍ସର୍ ହେଉଛି ସି, 625। ତ ଏଇଟା ହେଉଛି କରେକ୍ଟ ଆନ୍ସର୍। 148ର କରେକ୍ଟ ଆନ୍ସର୍ ହେଉଛି ବି, 300। ଆଣ୍ଡ 149ର କରେକ୍ଟ ଆନ୍ସର୍ ହେଉଛି ସି, ତ ଏଠି ଭଲ ଭାବରେ ମାର୍କ କରନ୍ତୁ। ଆଣ୍ଡ 150ର କରେକ୍ଟ ଆନ୍ସର୍ ହେଉଛି ସି, 6 ମିନିଟ୍। ଏଇଟା ଥିଲା ଏଏସ୍ଓର ମ୍ୟାଥମେଟିକ୍ସ ପେପର୍। ଆଣ୍ଡ ଆର ଯଦି ଆପଣ ସଲ୍ଭ ପେପର୍ ଚାହୁଁଛନ୍ତି, ତାହେଲେ ମୁଁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ମୁଁ ଖାଲି ଆପଣଙ୍କୁ ସର୍ଟକଟ୍ରେ ଜଣାଇଦେଲି କେଉଁଟା ତା'ର ଆନ୍ସର୍, ଆପଣ ନିଜେ ଭେରିଫାଇ କରିପାରିବେ। ଆଣ୍ଡ କେତେ ମାର୍କ ରହିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଣ୍ଡ ଯଦି ପ୍ରଥମେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତ ଆପଣ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ, ଯେଉଁ ଟପିକ୍ ଉପରେ ବି ଆମେ ନେଇ ଆସୁଛୁ ଭିଡ଼ିଓ। ଆଣ୍ଡ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। Thank you, thanks for watching.